ନମସ୍କାର, ମୁଁ ସୁପ୍ରିୟା, ସୁପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଦଳୀ ଚିପ୍ସ ବନେଇବା, ଯାହା ମାର୍କେଟରେ ରେଡ଼ିମେଡ଼ ବହୁତ ଇଜିରେ ମିଳିଯାଏ ଏବଂ ପିଲାମାନଙ୍କର ବହୁତ ଫେଭରାଇଟ୍ ମଧ୍ୟ ଥାଏ। ଏହାକୁ ଆମେ ଘରେ ଅତି ସହଜ ଉପାୟରେ ଏବଂ କମ୍ ସମୟରେ ମଧ୍ୟ ବନେଇ ପାରିବା। ତେବେ ଚାଲନ୍ତୁ ଆମେ କଦଳୀ ଚିପ୍ସ ବନେଇବା। କଦଳୀ ଚିପ୍ସ ପାଇଁ 6-7ଟି କଦଳୀ ନେଇଛି। ମୁଁ ଚିପ୍ସ ବନେଇବା ପାଇଁ ମୁଁ ଅଙ୍କଲ ଚିପ୍ସ କଟର ନେଇଛି। ଏହାଦ୍ୱାରା ମାର୍କେଟ ଭଳି ପୁରା ଚିପ୍ସ ଦେଖାଯିବ। ଏବେ ଆମେ ଗୋଟେ ଗିନାରେ ପାଣି କିଛି ନେଇଯିବା। ସେଥିରେ ହାଫ୍ ଚାମଚ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇକିରି ତାକୁ ଗୋଳେଇକିରି ରଖିଦେବା। ଆଉ ଗୋଟେ ଗିନାରେ ହାଫ୍ ଚାମଚ ବିଟ୍ ଲୁଣ, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇବା। ଏବେ ଆମେ ଆକୁ ମିକ୍ସ କରିକି ରଖିଦେବା। ଏହାକୁ ଚିପ୍ସରେ ଦେବା ଦ୍ୱାରା ମାର୍କେଟ ଭଳି ଖଟା ମିଠା ଟେଷ୍ଟ ଆସିବ। ଏବେ ଆମେ ଗୋଟେ କଢ଼େଇରେ ତେଲ କିଛି ଗରମ କରିଦେବା। ତେଲକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଗରମ କରିବା। କଦଳୀକି ଏମିତି ଆମେ ତା'ର କାଟିଦେବା ଏବଂ ଗୋଟେ ପିଲର ସାହାଯ୍ୟରେ ତା'ର ଚୋପାକୁ ବାହାର କରିଦେବା। ଭଲ ଭାବରେ କ୍ଲିନ୍ କରିକିରି ବାହାର କରିଦେବା, ଯେମିତି ଗ୍ରୀନ୍ ଅଂଶ କିଛି ନ ରୁହେ। ହେଇଗଲା। ଏବେ ଆମେ କଦଳୀଟି ଭଲ ଭାବରେ ଚୋପା ଛାଡ଼ି ହେଇଗଲା। ଏବେ ଏହାକୁ ଆମେ ଡାଇରେକ୍ଟ ତେଲ ଉପରେ ତାକୁ ସ୍ଲାଇସ୍ କରିବା। ଏହା କରିବା ଦ୍ୱାରା କଦଳୀ ଗୁଡ଼ିକ ଗୋଟା ଗୋଟା ହେଇକିରି ରହିବ, ଛିପକିବନି କାହା ସାଙ୍ଗରେ। ଏବଂ ଚିପ୍ସ ଗୁଡ଼ିକ ମଧ୍ୟ ଭଲ କ୍ରଞ୍ଚି ହେବ। ଗୋଟେ 2 ମିନିଟ୍ ଗଲା ବାଦେ ଆମେ ଯେଉଁ ହଳଦୀ ଲୁଣ ପାଣି ଗୋଳେଇକିରି ରଖିଥିଲେ, ସେଥିରୁ ଗୋଟେ ଚାମଚ ଦେଇଦେବା। ଏହା ଦେବା ଦ୍ୱାରା ତେଲର ଟେମ୍ପରେଚର୍ ଲୋ ରହିବ ଏବଂ ଆମ କଦଳୀ ଗୁଡ଼ିକ ମଧ୍ୟ ଭଲ ଭାବରେ କ୍ରଞ୍ଚି ହେବ। ତେଲ ଲୁଣ ପାଣି ଦେବା ଦ୍ୱାରା ତେଲ ଗୁଡ଼ିକ ବହୁତ ଜୋରେ ଫୁଟେ, ସାବଧାନରେ କରିବେ। ଏହାକୁ ଏମିତି ଛାଡ଼ିଦେବା ପୁରା ନର୍ମାଲ ହେବା ଯାଏ। ଦେଖନ୍ତୁ, ଏବେ ଟିକେ ଟିକେ କମିଗଲାଣି। ଏବେ ୟାକୁ ଟିକେ ଗୋଳେଇକିରି ଗୋଟେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। କରିବା ଦ୍ୱାରା କଦଳୀ ଗୁଡ଼ିକ ଭଲ ଭାବରେ କ୍ରଞ୍ଚି ହେବ। ଏବେ ଆମେ ଦେଖିବା ଆମର ଚିପ୍ସ ହେଇଛି କି ନାହିଁ। ଏହା ଭାଙ୍ଗି ଯାଉଛି, ତାହେଲେ ଆମର କଦଳୀ ଚିପ୍ସ ଭଲ ଭାବରେ କ୍ରଞ୍ଚି ହେଇଛି। ଯଦି ନରମ ଲାଗେ, ତାକୁ ଗୋଟେ 2 ମିନିଟ୍ ପାଇଁ ଛାଡ଼ିଦେବେ ଲୋ ଫ୍ଲେମ୍ରେ। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ସବୁଯାକ ଚିପ୍ସ ଆମର ଗୋଟେ ପ୍ଲେଟ୍କୁ ବାହାର କରିକିରି ସେଥିରେ ଆମେ ଯେଉଁ ମସଲା ତିଆରି କରିକି ରଖିଥିଲେ, ସେଥିରୁ ଅଳ୍ପ କିଛି ଆଣିକିରି ସେଥିରେ ଏମିତି ଗରମ ଗରମ ବେଳେ ସେଟା ଗୋଳେଇକିରି ଗୋଳେଇ ଦେବା। ଗୋଳେଇବା ଦ୍ୱାରା ମସଲା ଗୁଡ଼ିକ ଚିପ୍ସରେ ଭଲ ଭାବରେ ଲାଗିଯିବ। ଏଇ ପ୍ରୋସେସରେ ସବୁଯାକ କଦଳୀ ବନେଇଦେବା। ହେଇଗଲା ମୋର କଦଳୀ ଚିପ୍ସ୍। ଦେଖନ୍ତୁ, 6 7ଟି କଦଳୀରେ ଗୋଟେ ପ୍ଲେଟ୍ରେ ପୁରା ପ୍ଲେଟ୍ ହେଇଛି ଚିପ୍ସ, ପୁରା କ୍ରଞ୍ଚି କୁରକୁରେ ପୁରା ହେଇଛି। ଏମିତି ଥରେ ବନେଇକିରି ପିଲାମାନଙ୍କୁ ଦିଅନ୍ତୁ ଏବଂ ନିଜେ ମଧ୍ୟ ଖାଆନ୍ତୁ। ପୁରା ଦୋକାନ ଭଳି ଟେଷ୍ଟ ଆସିବ, କେହି ଜାଣିପାରିବେନି ଯେ ଏହା ଘରେ ବି ବନିଚିଲି। ଏ ମୋର ଫାଷ୍ଟ ଭିଡ଼ିଓ। ଯଦି ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।